ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ପହିଲି ରଜରେ ଆଜି ସାଇନ୍ସ ପାର୍କ ବୁଲା ହେଉଛି। ଇଏ ହେଉଛି ଆମର ଆଦିମାନବର ସ୍ୱରୂପ। ମଣିଷ ଦିନେ ଏଇ ରୂପରେ ଥିଲା, ସେଇଆ ଦେଖେଇବା ପାଇଁ ଆପଣମାନଙ୍କୁ ମୁଁ ଆପଣଙ୍କୁ ଏଇଟା ଦେଖାଉଛି, ଭିଡ଼ିଓଟା କରୁଛି, ଆପଣମାନେ ଦେଖନ୍ତୁ। ଏଇ ହେଉଛି ମଣିଷର ପୂର୍ବ ସ୍ୱରୂପ। ଏଇଠୁ ଆସି ଆମେ ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧି, ଚଷମା ପିନ୍ଧି, ମୋବାଇଲ ଧରି, ସ୍ମାର୍ଟଫୋନ୍ ଧରି ଡିଜିଟାଲ ଦୁନିଆରେ ପ୍ରବେଶ କରିଛେ। ଆଦିମାନବର ସ୍ୱରୂପ ଇଏ। ଦିନେ ଆଦିମାନବ ଆଜି ମହାମାନବରେ ପରିଣତ ହେଇସାରିଛି। କିନ୍ତୁ ସେତେବେଳର ସେ ମଣିଷ ଭିତରେ ଛନ୍ଦ, ମାୟା, କପଟ କିଛି ନଥିଲା। ଆଜିର ମଣିଷ ଭିତରେ ଛନ୍ଦ, ମାୟା, କୂଟ, କପଟ, ହିଂସା, ଦ୍ୱେଷ, ପରଶ୍ରୀକାତରତା ଏସବୁ ଭରି ଭରି ରହିଛି। ଭଲ ହୁଅନ୍ତା ପ୍ରକୃତି ପୁଣି ଥରେ ଆମକୁ ସେଇ ସ୍ୱରୂପ ଫେରାଇ ଦିଅନ୍ତା। ଜଙ୍ଗଲରୁ କଞ୍ଚା ମାଂସ ଆଉ ପଶୁପକ୍ଷୀମାନେ ମରି ପଡ଼ିଥିଲେ ସେମାନଙ୍କର ଯେଉଁ ପୋଡ଼ା ମାଂସ, ଏସବୁ ଖାଇକିରି ମଣିଷ ଭଲରେ ଥିଲା ନାଇଁ। କିନ୍ତୁ ଏବେର ସଭ୍ୟ ମଣିଷ ପ୍ରକୃତରେ ସଭ୍ୟ ହେଇନି। ବାହାରକୁ ସଭ୍ୟ ଦିଶିଲେ ବି ଭିତରେ ହେଉଛି ଅସଭ୍ୟ। ତେଣୁ ସେଇ ଆଦିମାନବର ସ୍ୱରୂପକୁ ଦେଖାଇବା ପାଇଁ ଆପଣଙ୍କୁ ଏ ଭିଡ଼ିଓ। ଜୟ ଜଗନ୍ନାଥ, thank you.